ଚନ୍ଦ୍ରରେ ମିଳିଲା ବିକ୍ରମ ଲ୍ୟାଣ୍ଡର, ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ଜାରି। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସନ୍ଧାନ ମିଳିଥିବା ସୂଚନା ମିଳିଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ସଠିକ ଲୋକେସନ ସନ୍ଧାନ ମିଳିଛି। ଅର୍ବିଟର ବିକ୍ରମ ଲ୍ୟାଣ୍ଡର ଗୋଟିଏ ଥର୍ମାଲ ଫଟୋ ପଠାଇଛି। ଇସ୍ରୋ ମୁଖ୍ୟ କେ ଶିବନ ବିକ୍ରମର ପତା ମିଳିଥିବା ସୂଚନା ଦେଇଛନ୍ତି। ଲ୍ୟାଣ୍ଡର ବିକ୍ରମର ଫଟୋ ଅର୍ବିଟରେ ମିଳିଥିବା ଶିବନ ସୂଚନା ଦେଇଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା ବିକ୍ରମ ସହ ଯୋଗାଯୋଗ ହୋଇପାରିନାହିଁ। ବିକ୍ରମ ସହ ଯୋଗାଯୋଗ ଜାରି ରହିଥିବା ଶିବନ କହିଛନ୍ତି। ବିକ୍ରମ ସହ ଯୋଗାଯୋଗ ପାଇଁ ଚେଷ୍ଟା ଜାରି ରହିଛି। ଏହା ପୂର୍ବରୁ ଗତକାଲି ଚନ୍ଦ୍ରଯାନ 2 ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ଇସ୍ରୋ ଷ୍ଟେସନଠାରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ବିଶ୍ୱାସ ଏବେ ମଧ୍ୟ ରହିଛି ବୋଲି ଇସ୍ରୋ ମୁଖ୍ୟ ମତବ୍ୟକ୍ତ କରିଛନ୍ତି। ଇସ୍ରୋ ବୈଜ୍ଞାନିକମାନେ ଏବେ ମଧ୍ୟ ବିଶ୍ୱାସ ହାରି ନାହାନ୍ତି। ଲ୍ୟାଣ୍ଡର ବିକ୍ରମ ସହ ପୁନଃ ସଂଯୋଗ କରିବାକୁ ଇସ୍ରୋ ବୈଜ୍ଞାନିକମାନେ ଚେଷ୍ଟା ଜାରି ରଖିଛନ୍ତି। ମିଶନ ମୁନରେ ଅଳ୍ପକେ ବିଫଳତା ପରେ ଇସ୍ରୋ ମୁଖ୍ୟ କେ ଶିବନ ଦୂରଦର୍ଶନକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସ୍ପଷ୍ଟ କରିଥିଲେ ଯେ ଲ୍ୟାଣ୍ଡର ସହ ପୁନଃ ସଂଯୋଗ କରିବାକୁ ଚେଷ୍ଟା ଜାରି ରହିଛି। 135 କୋଟି ଭାରତୀୟଙ୍କ ମନରେ ସୃଷ୍ଟି ହୋଇଥିବା ଉଦାସୀନତା ମଧ୍ୟରେ ଏହିପରି ଚେଷ୍ଟା ଆଉ ଏକ ବିଶ୍ୱାସକୁ ଜାଗ୍ରତ କରୁଛି। ଇସ୍ରୋ ବୈଜ୍ଞାନିକମାନେ ଏବେ ମଧ୍ୟ ସେହି ମିଶନ ଉପରେ କାମ କରୁଛନ୍ତି। ଏହା ପୂର୍ବରୁ ଇସ୍ରୋ ବୈଜ୍ଞାନିକମାନେ ସୂଚନା ଦେଇଥିଲେ ଯେ ଆସନ୍ତା 3 ଦିନ ମଧ୍ୟରେ ବିକ୍ରମ କେଉଁଠାରେ ଅଛି ଏବଂ କେଉଁ ପରିସ୍ଥିତିରେ ଅଛି, ତାହାର ସୂଚନା ମିଳିପାରିବ। ତେବେ ଦେଖିବାର ଅଛି ଇସ୍ରୋ ବୈଜ୍ଞାନିକମାନଙ୍କର ଆଶା କେତେ ଦୂର ସଫଳ ହେଉଛି। ଏମିତି କିଛି ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ଓଡ଼ିଶା ଦର୍ଶନକୁ।